ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ ପ୍ରାଧ୍ୟାପକ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ମିଛରେ ମିଳଇ ଅନେକ ସୁଖ। ସାହିତ୍ୟ ଜଗତେ ବାରସା ଦେଉଛୁ, ପାଳନ କରୁନୁ କେହି। ପାଳନ କରିଲେ ଭଲ ହୋଇଥାନ୍ତା ଏହି ଜଗତରେ ରହି। କଥାରେ କହିବା ଅତୀବ ସହଜ, ପାଳିବା ବହୁତ କଷ୍ଟ। ଛୋଟିଆ କଥାରେ ବ୍ୟତିବ୍ୟସ୍ତ ଛଡ଼ା ହେଉନାହୁଁ ଆମେ ତୁଷ୍ଟ। ସତ କହିବାକୁ ଲାଗୁଅଛି ଡର, ମିଛକୁ କହୁ ସର୍ବଦା। ମିଛରେ ମିଳଇ ଅପାର ଆନନ୍ଦ, ହୁଏ ନାହିଁ ଅସୁବିଧା। ପରଜନ୍ମ କଥା କିଏ ଭାବେ ନାହିଁ, ସବୁ ସାମ୍ପ୍ରତିକ କଥା। କହୁଛୁ ସଭିଙ୍କୁ ଅତି ଆଦରରେ, ଟେକିଣ ନିଜର ମଥା। ସବୁଥିରେ ଦେଖ ଅଦଳ ବଦଳ, ପୁରୁଣାକୁ ଗଲେ ଭୁଲି। ଲୋକମାନେ ଏବେ ନୂଆ ନୂଆ ଦ୍ରବ୍ୟ କିଣୁଛନ୍ତି ଆଜିକାଲି। କେତେଦିନ ଯାଏଁ ଗ୍ରହଣ କରିବା ଏସବୁ ନୂଆ ଦରବ? କେତେଦିନ ଯାଏଁ ଏହି ସଂସାରରେ ପାଇବାନି ସତଭାବ? ସତକୁ ନ ଡରି ଏଇ ଲୋକମାନେ କହୁଛନ୍ତି ସବୁ ମିଛ। ଏହି ଦୁନିଆରେ ରହି ଆରାମରେ ପାଉଛନ୍ତି ମହାସୁଖ।